ରାଇରଙ୍ଗପୁର ମହାବିଦ୍ୟାଳୟ ଓଡିଆ ବିଭାଗ ତରଫରୁ ଓଡ଼ିଶାର ସାଂସ୍କୃତିକ ବିଭବ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଷୟ ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ ଏବଂ ଇଞ୍ଜିନିୟର ରାଧାଶ୍ୟାମ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ମିଳନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନାଚକ୍ରରେ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ ଡକ୍ଟର ଦିଗମ୍ବର ଗିରି। ପରେ ପରେ ଡକ୍ଟର କାନୁନଗୋ ଏବଂ ଇଞ୍ଜିନିୟର ପାତ୍ର ବିବିଧ ଧର୍ମଧାରାରେ ସମନ୍ୱୟ ପ୍ରତୀକ ଶ୍ରୀଜଗନ୍ନାଥଙ୍କୁ ଜଣେ ମାନବବାଦୀ ଦେବତା ଭାବରେ ପ୍ରତିପାଦିତ କରିଥିଲେ। ଉପସ୍ଥାପିତ ନିବନ୍ଧଗୁଡ଼ିକର ସମୀକ୍ଷାତ୍ମକ ଆଲୋଚନା କରିଥିଲେ ସ୍ତମ୍ଭକାର ଲଳିତ କୁମାର ମହାନ୍ତ। ପ୍ରଶ୍ନୋତ୍ତରର ଏକ ସ୍ୱତନ୍ତ୍ର ପର୍ଯ୍ୟାୟରେ ବିଭାଗର ଛାତ୍ରଛାତ୍ରୀ ହର୍ଷିତା ପାଲ, ଉଷସୀ ବେହେରା, ସ୍ୱାଗତିକା ମହାନ୍ତ, ମୁନମୁନ ମହାନ୍ତ, ମଙ୍ଗଲ ସିଂ ମୁଦୟା, ରୁକ୍ମଣୀ ସିନ୍ଧୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଭାଗୀୟ ଅଧ୍ୟାପକ ଅଧ୍ୟାପିକା ଜିତେନ୍ଦ୍ରନାଥ ମହାନ୍ତ, ଶୁଭଶ୍ରୀ ବେହେରା ଓ ଆନ୍ଦ୍ରେସ୍ ମାଣ୍ଡିଙ୍କ ଦିଗଦର୍ଶନ ତଥା ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥଙ୍କ ସ୍ତୋତ୍ର ଓ ଭଜନ ଗାନ କରିଥିଲେ ଇଞ୍ଜିନିୟର ପାତ୍ରଙ୍କ ସହଧର୍ମିଣୀ ସର ପାତ୍ର, ଡକ୍ଟର ଗିରି, ଛାତ୍ରଛାତ୍ରୀ ଅଲିଭା ମହାନ୍ତ ଓ ମଙ୍ଗଲ ସିଂ ମୁଦୟା। ପରିଶେଷରେ ଅଧ୍ୟାପକ ଜିତେନ୍ଦ୍ରନାଥ ମହାନ୍ତ ଓ ଶ୍ରୀ ମାଣ୍ଡିଙ୍କ ଧନ୍ୟବାଦ ଓ କୃତଜ୍ଞତା ଦର୍ପଣ ପରେ ଆଲୋଚନାଚକ୍ରର ପରିସମାପ୍ତି ହୋଇଥିଲା।
ମଣିଷ ଘୋଡ଼ା ହେଇଥିବା ପଣସକୁ ଆଣିକିରି ସକାଳୁ ଭସ୍ମାଳତି ହୁଏ, ସେଠି ଲଗାଯାଏ, ତାକୁ ଲଗାଯାଏ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଏବଂ ସିଏ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ସେ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ସେଇଥିପାଇଁ ଘରୁ ବାହାରିଲା ବେଳେ ତିନିଥର ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଯିବ, ତମ କୌଣସି ବାଧାବିଘ୍ନ ପ୍ରତିବନ୍ଧକ ଆସିବ ନାହିଁ। ତମ ପାଖରେ ମହାମୃତ୍ୟୁଞ୍ଜୟ ରହିବେ। କାଳ ମହାକାଳ ଏବଂ କାଳ ମହାକାଳକୁ ନିୟନ୍ତ୍ରଣ କରିଛନ୍ତି କିଏ ନା ଜଗତରନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଏକମାତ୍ର ଜୀବନ୍ତ ଦେବତା, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼। ସେ ହେଉଛନ୍ତି ଜଗତରନାଥ ଜଗନ୍ନାଥ। ଜାତି ମଣିଷ ସୃଷ୍ଟି କରିଛି, ଜାତିଆଣ ଭାବ ମଣିଷ ସୃଷ୍ଟି କରିଛି। ଆଜି ସଂକୀର୍ଣ୍ଣ ଗଣ୍ଡି ଭିତରେ ଆମେ ଜଗନ୍ନାଥଙ୍କୁ ରଖିଦେଇଛେ। ଏ ଭାବନା, ଏ ବିଶ୍ୱାସ ଆଜି ଆମକୁ ଏମିତି ସଂକୁଚିତ କରିଦେଇଛି, ଯାହାଫଳରେ କି ଆମ ଭିତରେ ଚେତନାଟି ରହୁନାହିଁ। ଏବଂ ଶେଷତଃ ଏଇ ଚିତ୍ରଟି ଆଉ ଦେଖେଇଦେଲେ ତମମାନେ ଜାଣିପାରିବ। ଦେଖ ପିଲାମାନେ, ଦେଖାଯାଉଛି? ତମକୁ ଦେଖାଯାଉଛି? ଯୋଉ ମୁଁ ବୃକ୍ଷ ପୂଜା କଥା କହୁଥିଲି, ଇଏ ହଉଛି ସେଇ ବୃକ୍ଷ। ତାକୁ ନିମ୍ବ ବୃକ୍ଷ କହିପାର କିମ୍ବା କରଞ୍ଜ ବୃକ୍ଷ କହିପାର, ଅଶ୍ୱତ୍ଥ ବୃକ୍ଷ କହିପାର, ବଟ ବୃକ୍ଷ କହିପାର। ଯୋଉ କଳ୍ପବଟ ଜାଣିଥିବ, କଳ୍ପବଟ ମୂଳରେ ଜଗନ୍ନାଥ ପୂଜା ପାଉଥିଲେ ନୀଳମାଧବ। କଳ୍ପବଟ ଯୋଉ ବଟ ମୂଳରେ ବସିକି ଚୌକି ବାନ୍ଧିଦେଲେ, ମୁଢିଟେ ବାନ୍ଧିଦେଲେ, ସେଠି ତମେ ସବୁ ଅନୁଭବ କରିପାରିବ। ଇଏ ହଉଛି ସେଇ ପ୍ରକାରର ବୃକ୍ଷ ନାଇଁ? ଏ ବୃକ୍ଷ ପୂଜା ହଉଛି ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ମୟୂରଭଞ୍ଜର ସଂସ୍କୃତି, ରାଇରଙ୍ଗପୁରର ସଂସ୍କୃତି ହଉଛି। ଏବେ ମଧ୍ୟ ରହିଛି ବୃକ୍ଷ ପୂଜା। ଯୋଉ ଖମ୍ବ ପୂଜା କଥା କହୁଥିଲେ, ଯୋଉ ଖମ୍ବ କଥା ମୁଁ କହୁଥିଲି ଈଶାନେଶ୍ୱର ମନ୍ଦିର ସମ୍ମୁଖରେ, ଏ ସବୁ ହଉଛି ଏହା ଭିତରୁ ସୃଷ୍ଟି। ତାପରେ ଆସିଲା ବୃକ୍ଷର ଗଣ୍ଡି, ବୃକ୍ଷର ଗଣ୍ଡି, ବୃକ୍ଷର ଖମ୍ବ ନା ନାଇଁ? ଉପର ଡାଳ ଏଇଟା କଟା ହେଇଗଲା ପରେ, ଏଇଟା କଟା ହେଇଗଲା ପରେ କଣ ରହୁଛି? ଖମ୍ବ ରହିଲା। ଇଏ ହଉଛି ସେଇ ଖମ୍ବ ନା ନାଇଁ? ଏଇ ଖମ୍ବ ଭିତରେ ଯୋଉ ଚିହ୍ନଟି ଅଛି ନାଲି ଆଉ ଧଳା, ବୁଝିପାରୁଛ କି? ଏଇଟାକୁ ଆଦିବାସୀ ମାନେ ଖମ୍ବରେ କିଳା ପୋତିକିରି ହୃଦୟ ରୋପଣ କରୁଥିଲେ। ହୃଦୟ ରୋପଣ କରିବା, ଆମେ ହାର୍ଟ ଏଇଠି ହାତ ମାରିଲା ପରେ ଫୁସଫୁସ ଦବ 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 ଦବ, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଦବ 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 ହଉଛି। ଯଦି ଆମେ ଆକୁ ଜୀବନ୍ତ କରିବା, ତାହେଲେ ଆଙ୍କ ଦେହରେ ଆମକୁ ବ୍ରହ୍ମ ସଂସ୍ଥାପନ କରିବାକୁ ପଡ଼ିବ, ଜୀବନ୍ତ କରିବାକୁ ପଡ଼ିବ। ଆଦିବାସୀ ମାନଙ୍କର ବିଶ୍ୱାସ ଯେ ଲୁହାର ଗୋଟେ କିଳା ପୋତିଦେଲେ ସେ ଜୀବନ୍ତ ହେଇଯାଏ। ତମମାନେ କିଏ ଅନୁଗୁଳ ଯାଇଛ? ଅନୁଗୁଳ ଗୋଟେ କୋଶଳା ଜାଗା ଅଛି, ରାମଚଣ୍ଡୀ ପୂଜା ପାଆନ୍ତି। ସେ ପ୍ରକୃତ ରାମଚଣ୍ଡୀଟା ପରବର୍ତ୍ତୀ ସମୟରେ ତାକୁ ରାମଚଣ୍ଡୀ ନାଁ ଦିଆହେଇଛି। ଏଇ ବିଶୁଦ୍ଧ କାଠଖମ୍ବର ଦେବତା ଏଇ ଏକ୍ଜାକ୍ଟଲି ତାଙ୍କର ନବକଳେବର ରହୁଛି ସେଠି। ଜାନି ତାଙ୍କର ଯେ ପୂଜକ, ସେମାନେ କଣ କରନ୍ତି ନା ଲୁହାର ଏଡ଼େ ଗଡା ପିଟିକିରି ତାଙ୍କୁ ସଂସ୍ଥାପନ କରନ୍ତି, ଜୀବନ୍ତ କରନ୍ତି। ଇଏ ହେଉଛି ଆଦିବାସୀ ପରମ୍ପରା, ଶବରମାନଙ୍କର ପରମ୍ପରା। ଏବଂ ଏଇ ଯୋଉ ରହିଛି ଏଠି, ଆମର ଯେମିତି ଫୁସଫୁସ ରହିଛି ନା ନାଇଁ, ସିଏ ସେମିତି ଫୁସଫୁସ ଭଳିଆ କାମ କରିବ। ଇଏ ହେଉଛି ବିଶୁଦ୍ଧ କାଠ ଖମ୍ବ, ଆଉ କିଛି ନାହିଁ। ଏଇ କାଠ ଖମ୍ବ ପରବର୍ତ୍ତୀ ସମୟରେ ଆମେ ତାକୁ କୋଉ ରୂପ ଦେଲେ ଦେଖନ୍ତୁ। ଦେଖିପାରିଲ ପିଲାମାନେ? ଦେଖାଯାଉଛି? ସେଇ କାଠ ଖମ୍ବ ଭିତରେ ଦିଟା ରୂପ ମୁଁ ଦେଖେଇବି।
କଣ ସେ ଦିଟା ରୂପ? ଗୋଟିଏ ଶିବଲିଙ୍ଗ ଉପରେ ଆଉ ଗୋଟେ ଶିବଲିଙ୍ଗକୁ ଉଲଟେଇ ରଖିଦେଲେ ଆମର ଯୋଉ ନାଭି, ତମେ ଜାଣିଥିବ, କୃଷ୍ଣଙ୍କୁ ଯେତେବେଳେ ଜାରାଶବର ମାରିଲା, ଶୂନ୍ୟବାଣୀ ହେଲା ଅର୍ଜୁନ ଏବଂ ଜାରାଙ୍କୁ ଯେ ଇଏ ପିଣ୍ଡ ପୋଡ଼ିବ ନାହିଁ। ଲଗେଇଲେ 24 ଘଣ୍ଟା ଜଳିଲା, କିନ୍ତୁ ନାଭି ମଣ୍ଡଳଟି ପୋଡ଼ିଲା ନାହିଁ। ଶୂନ୍ୟବାଣୀ ହେଲା ଯେ ତାଙ୍କୁ ସମୁଦ୍ରରେ ମେଲି ଦିଅ ଏବଂ ଗୁଜୁରାଟରୁ ଆସିକିରି ବାଙ୍କି ମୁହାଣ ପୁରୀରେ ଲାଗିଲା। ଯୋଉ କଥାଟି କୁହାଯାଉଛି, ତା ଭିତରେ କିଛି ପରିମାଣରେ ସତ୍ୟତା ରହିଛି। ସବୁ ଜିନିଷ ମିଛ ନୁହେଁ। ଲୁହା ପଥର ଭିତରେ ଲୁହା ଅଛି, ପଥର ଅଛି, ତେଣୁ ପଥରଟା ଛଡ଼େଇଦେଲେ ଲୁହାଟା ବାହାରି ପଡ଼ିବ ନା ନାଇଁ? ଇଏ ଠିକ ସେଇଭଳିଆ ଜିନିଷ। ଏବଂ ଏଠି ଯୋଉ ମଝି ଅଂଶ ରହିଲା, ଏ ମଝି ଅଂଶ ହଉଛି ନାଭି। ପ୍ରତ୍ୟେକ ମଣିଷର ନାଭିଟା ମଝିରେ ନାହିଁ କି ନା ନାଇଁ? ଏଇ ନାଭିଟା ହଉଛି ମେନ୍ ନା। ଆଉ ନାଭିଟା ଯଦି ପୋଡ଼ିଯିବ ମାନେ ସବୁ ପୋଡ଼ିଯିବ। ଯଦି ସତ୍ୟରେ ଥିବ, ନାଭି ପୋଡ଼ିବା ବହୁତ ସମୟ ଲାଗିବ, ଠକ୍ ଠାକ୍ ଫୁଟିକିରି ବହୁତ ସମୟ ଲାଗିବ। ମୁଁ ଦେଖିଛି, ମାନେ ସ୍ୱର୍ଗଦ୍ୱାରରେ ଗୋଟେ ଶବ ପୋଡ଼ାଯାଏ, ସେତେବେଳେ 3 ଘଣ୍ଟା 4 5 ଜଣଙ୍କର ଶବ ପ୍ରାୟ 2 ମିନିଟ୍ 3 ମିନିଟ୍ରେ ପୋଡ଼ିଯିବ। ଆଉ ଜଣଙ୍କର ଶବ ମୋଟେ ପୋଡ଼ିବ ନାହିଁ, ଏଇ ପୋର୍ସନଟା ଜଳି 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 ଜଳିକି ରହିଯିବ। ବହୁତ ସମୟ ପରେ ଭାରି ବ୍ୟସ୍ତ ହେଇ ତାକୁ ଖିଞ୍ଚା ଖିଞ୍ଚି କରନ୍ତି, ଅଧଘଣ୍ଟା ଘଣ୍ଟାଟେ ପରେ ସେଟା ପୋଡ଼େ। ଯେଉଁମାନେ ସତ୍ୟରେ ରହନ୍ତି, ଧର୍ମରେ ରହନ୍ତି, ସେମାନଙ୍କର ନାଭି ଏତେ ସହଜରେ ପୋଡ଼େ ନାହିଁ ବା ପୋଡ଼ିବ ନାହିଁ। ଇଏ ହେଉଛି ଅନୁଭବର କଥା। ତେଣୁ ଏଠି ଯୋଉ ଦୁଇଟି ଲିଙ୍ଗ ଦେଖୁଛ, ସେଇ କାଠଗଣ୍ଡି, କିନ୍ତୁ ଦୁଇଟି ଶିବଲିଙ୍ଗକୁ ଆମେ ଏକାଠି କରିଦେଉଛେ, ଅର୍ଥାତ୍ ଲିଙ୍ଗମୟ ପୁରୁଷମୟ। ସାଂଖ୍ୟ ଯୋଗ ଦର୍ଶନରେ ଆକୁ ଆମେ କହୁଛେ ପୁରୁଷ ଏବଂ ପ୍ରକୃତି। ପୁରୁଷ ହଉଛି ଲିଙ୍ଗ, ପ୍ରକୃତି ହଉଛି ଯୋନି ପୀଠ। ଶିବଲିଙ୍ଗ ଯେଉଁମାନେ ଯାଇଥିବେ, ଲିଙ୍ଗ ଦର୍ଶନ କରିଥିବେ, ସେମାନେ ଦେଖିବେ ଯୋନି ପୀଠ ଉପରେ ଲିଙ୍ଗଟେ ସ୍ଥାପନ ହେଇଛି। କେତେବେଳେ ସ୍ଥାପନ ଲିଙ୍ଗ ଅଛି, କେତେବେଳେ ପ୍ରତିଷ୍ଠା ଲିଙ୍ଗ ଅଛି, କେତେବେଳେ ପାତାଳ ଫୁଟା ଲିଙ୍ଗ ଅଛି। ପାତାଳ ଫୁଟା ଲିଙ୍ଗ ହଉଛି ସ୍ୱୟମ୍ଭୁ, ସ୍ୱୟମ୍ଭୁ ଲିଙ୍ଗରାଜ। ସେ ସ୍ୱୟଂ ଆସିଛନ୍ତି, ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ବ୍ୟାପି ରହିଛନ୍ତି ଲିଙ୍ଗରାଜ। ହେଇଗଲା। ତାପରେ ହଉଛି ଏଇ ଦୃଶ୍ୟ ବା ଏଇ ରୂପ ମଣିଷ ତିଆରି କରିଛି। ତାପରେ ଆସିଗଲା ଆମେ ଜଗନ୍ନାଥ ଫର୍ମ। ଦେଖିଲ, ଜଗନ୍ନାଥ ଫର୍ମ ଆସିଲା ନା ନାଇଁ? ଦୁଇଟି ଲିଙ୍ଗକୁ ଯୋଡ଼ିଦେଲା ପରେ ଜଗନ୍ନାଥ ହେଇଥିଲା ନାହିଁ? ତାପରେ ଆମେ ଏଇ ଶୂନ୍ୟ ଦିଟା ରଖିଲେ, ଗୋଟେ ଚନ୍ଦ୍ର, ଗୋଟେ ସୂର୍ଯ୍ୟ। ଏଠି ଅର୍ଦ୍ଧଚନ୍ଦ୍ର ରଖିଲେ, ଏଠି ନାସାର ସୂଚନା ଦେଲେ। ଏଠି ଆମେ ଉପର ଯୋଉଟା ବୁଲିଛନ୍ତି, ସେ ହଉଛନ୍ତି ନାଗ, ନାଗ ସର୍ପ। ନାଗ ଦେଖିଛ? ନାଗ ଗଲାବେଳେ କେମିତି ଯାଏ? ସର୍ପାକୃତି ବଙ୍କେଇକି ଯିବ, ସିଧା ଯାଇପାରିବ କି? ଏମିତି ବୁଲି ବୁଲିକା ବୁଲି ବୁଲିକା ଯିବ। ଯଦି ଜୋର ଚାଲୁଥିବ, ଏମିତି ଏମିତି ଚାଲୁଥିବ। ନେଉଳ ଆଉ ସାପ ଲଢେଇକି ଦେଖିଛ? ଦେଖିଛ? ଦେଖିନ? ନାଗ ନାଗୁଣୀ ଖେଳିବାର କେବେ ଦେଖିଛ? ଦେଖିନ? ଯଦି କେବେ ସୁଯୋଗ ପାଅ ଦେଖିବ, ନାଗ ନାଗୁଣୀ ଯୋଉଠି ଖେଳୁଥିବେ, ସେ ଜାଗାରେ ତାଙ୍କର ଯୋଉ ମିଳନର ଚିତ୍ର ଅତ୍ୟନ୍ତ ମାନେ ଆଧ୍ୟାତ୍ମିକ। ଯଦି ନାଗ ନାଗୁଣୀଙ୍କର ମିଳନର ଚିତ୍ର ଦେଖିବ, ଜୀବନରେ ଗୋଟେ ପାଇବ। ମୂଳ କାରଣ ହଉଛି ବୃକ୍ଷ ପୂଜାରୁ ଖମ୍ବ ପୂଜା, ଖମ୍ବ ପୂଜାରୁ ଦାରୁ ପୂଜା, ଦାରୁ ପୂଜାରୁ ଦାରୁ ଦେବତା ଜଗନ୍ନାଥ। ଯାହା ମୁଁ ଚିତ୍ରଟା ଆଣିଥିଲି, ମୁଁ କହିଛି ମିଲନ ବାବୁଙ୍କୁ ଚିତ୍ର ଭିତରେ ଦେଖେଇବି ଏବଂ ଚିତ୍ର ଦେଖିବା ପୂର୍ବରୁ ଗୋଟେ ଏଇଟା ଦେଖିବ ତ? ପିଲାମାନେ, ଏଇଟା କଣ ଦେଖିଲ? ଗୋଲାଳ ନା ନାଇଁ? ଶୂନ ନା ନାଇଁ? ଶୂନ। ତାକୁ ଇଂରେଜୀରେ କହନ୍ତି ଜିରୋ ନା ନାଇଁ? ୟା ଉପରେ ଜଣେ ମ୍ୟାଥମେଟିକ୍ସର ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଉତ୍କଳ ୟୁନିଭର୍ସିଟି ପ୍ରଫେସର ଥିଲେ ଏବଂ ଭାଇସ୍ ଚାନ୍ସେଲର ଥିଲେ। ସେ ଆରି ଉପରେ ଗବେଷଣା କରୁଛନ୍ତି। ମନ ଭିତରେ ଆସୁଥିବ, କଣ ଏଇଟା ଗୋଟେ ଶୂନଟା ଉପରେ କଣ ଗବେଷଣା କରିବି? ଇଏ ଶୂନ୍ୟ ହଉଛି ପୃଥିବୀ। ପୃଥିବୀଟା କେମିତିଆ? ଗୋଲ। ଏବଂ ଇଏ ଓଡ଼ିଆ ଭାଷା ସାହିତ୍ୟରେ କଣ ହବ ନା ଶୂନ। ଶୂନଟାକୁ ଆମେ କଣ କହିବା? ଜିରୋ। ତାପରେ ଆସିଲା ମହାଶୂନ୍ୟ ନା ନାଇଁ? ମହାଶୂନ୍ୟ ଆସିଲା ତିନି ଲୋକ ନା ନାଇଁ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ମଝି ଅଂଶ ହେଲା କଣ? ମର୍ତ୍ତ୍ୟ। ମର୍ତ୍ତ୍ୟର ଦେବତା କିଏ ହେଲେ? ମର୍ତ୍ତ୍ୟ ବୈକୁଣ୍ଠର ଦେବତା କିଏ ହେଲେ? ଜଗନ୍ନାଥ ନା ନାଇଁ? ଏଇ ପୃଥିବୀ ଭିତରେ ଆମେ ମୋ ଚିତ୍ର ଭଲ ହୁଏନି, ଖାଲି ଆଇଡିଆ କରିବା ପାଇଁ କହୁଛି। ଇଏ ହେଲା ଗୋଟିଏ ଲିଙ୍ଗ, ତାକୁ କୁହାଯାଉଛି ଶିବଲିଙ୍ଗ। ଏ ଶିବଲିଙ୍ଗ କହିବାର କାରଣ ହେଲା, ଲିଙ୍ଗ ଆଜି ତିନିଟି ମନ୍ଦିର ମତେ ଆଜି ମିଲନ ବାବୁ ମତେ ଦର୍ଶନ କରାଇଲେ। ପ୍ରଥମ ଗୋଟେ ପୂର୍ଣ୍ଣେଶ୍ୱର ମହାଦେବ ପାଖକୁ ଗଲୁ। ସେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରର ଯିଏ ପୂଜକ ମନ୍ତ୍ର ଶିଖିନାହାନ୍ତି। କଣ ଗୋଟେ ଓମ୍ ନମ ଶିବାୟ କି ଗୋଟେ କଣ ଗୋଟେ କହିଦେଲେ ସେତିକି ହେଲା, ଦିଅ ପାଠ ସେତିକି କଲେ ବି ଆମ ପାଇଁ ଯଥେଷ୍ଟ। କାହିଁକି ନା ସେ ଶିବ ପୂଜକ ପାଣି ଶୈବ ପୂଜକ ଚଣ୍ଡୀ। ତେଣୁ ଏଇ ଯୋଉ ଲିଙ୍ଗକୁ ପୂଜା କରୁଛେ ଆମେ, ଏ ଲିଙ୍ଗ ହଉଛି ସୃଷ୍ଟିର ମୂଳ। ସୃଷ୍ଟିକୁ ସର୍ଜନା କରିବାର ଅବଦାନ ହଉଛି ଏଇ ଗୋଟିଏ ଜିନିଷ। ଏବଂ ଏ ଲିଙ୍ଗର ଆରମ୍ଭ ଅଛି, ଶେଷ ଅଛି। ଇଏ ଉଠି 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 ଗୋଟେ ଜାଗାରେ ଗଲା ପରେ ସେଠି ଗୋଟେ ପତନ ହବ। ପ୍ରତ୍ୟେକ ମଣିଷ ଜୀବ ଜଗତ ପାଇଁ ସେଟା ରହିଛି, ବୁଝିହଉଛି କି? ଏବଂ ଇଏ ଲିଙ୍ଗକୁ କୁହାଯାଉଛି ନିରାକାର ପ୍ରତୀକ ଧର୍ମୀ। ଆର ଆକାର ଅଛି, ପୁଣି ଆକାର ନାହିଁ, ନିରାକାର ପୁଣି ସାକାର। ପ୍ରତୀକ ଆକୁ ଆମେ ପ୍ରତିମା ବି କରିଦେଇପାରିବା, ମୂର୍ତ୍ତି କରିଦେଇପାରିବା। ଯୋଉଟା ପ୍ରତୀକ ସେଟା ମୂର୍ତ୍ତି ହେଇପାରିବ, ପ୍ରତିମା ହେଇପାରିବ। ଯୋଉଟା ନିରାକାର ସେଟା ବି ସାକାର ହେଇପାରିବ। ନିରାକାର ଆମେ ସାକାର କରିପାରିବା, ସାକାର ମଧ୍ୟ ନିରାକାର କରିପାରିବା। ମନର ମୂଳେ ଏ ଜଗତ। ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ଆମର ଯଦି ହୃଦୟ ଭଲ, ମନ ଭଲ, ତାହେଲେ ଏଇଠି ଆମେ ରାଇରଙ୍ଗପୁର ଆଜି ମହାବିଦ୍ୟାଳୟର ସବୁ ପିଲାଙ୍କ ଭିତରେ ଆମେ ଅଛୁ। ଏବଂ ଏଇ ଶିବଲିଙ୍ଗ ଭଳି ଆଉ ଗୋଟିଏ ଶିବଲିଙ୍ଗକୁ ଆମେ ଓଲଟେଇକିରି ରଖିଦଉଛେ। ଦିଟା ମିଶିଗଲା ପରେ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ ପରିକଳ୍ପନା ହେଇଗଲା। ୟାକୁ ଆଉ ଟିକେ ସାକାର ଧର୍ମୀ କରିବାକୁ ଯାଇକିରି ଆମେ ଆଉ ଗୋଟେ ଗୋଲ କରିଦେଲେ। ଏ ଗୋଲଟାକୁ ଆମେ ଚକ୍ଷୁ ବୋଲି କହିପାରିବା, ଚନ୍ଦ୍ର ଆଉ ସୂର୍ଯ୍ୟ ବୋଲି କହିପାରିବା। ଚନ୍ଦ୍ର ଗୋଲ, ସୂର୍ଯ୍ୟ ଗୋଲ। ସୂର୍ଯ୍ୟ ଦିନରେ, ଚନ୍ଦ୍ର ରାତିରେ। ଆମର ବାହାଘର ଫାହାଘର ସବୁ ଆର୍ଯ୍ୟମାନଙ୍କର ଦିନରେ, ଅଣଆର୍ଯ୍ୟମାନଙ୍କର ରାତିରେ, ଅବ୍ରାହ୍ମଣ ମାନଙ୍କର ରାତିରେ, ବ୍ରାହ୍ମଣ ମାନଙ୍କର ଦିନରେ। ପ୍ରତ୍ୟେକ ବ୍ରାହ୍ମଣ ପରିବାରରେ, ଆର୍ଯ୍ୟ ପରିବାରରେ ଦିନରେ ବାହାଘର, ଆମର ସବୁ ରାତିରେ ବାହାଘର। ତେଣୁ ଆମେ ହେଲେ ସବୁ ଅଣଆର୍ଯ୍ୟ ଚନ୍ଦ୍ରବଂଶୀ। ବ୍ରାହ୍ମଣମାନେ ହଉଛନ୍ତି ସୂର୍ଯ୍ୟବଂଶୀ, ଆର୍ଯ୍ୟମାନେ ସୂର୍ଯ୍ୟବଂଶୀ। ତେଣୁ ତାଙ୍କର ସବୁ କର୍ମ ଶୁଭ କର୍ମ ଦିନରେ, ଆମର ସବୁ କର୍ମ ରାତିରେ। ଏବଂ ଏଇଠି ମୁଁ ଗୋଟିଏ ଅର୍ଦ୍ଧଚନ୍ଦ୍ର କରିଦେଲି ନା ନାଇଁ? ତାପରେ ଏଠି କରିଦେଲି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ୟାକୁ ଯେତେବେଳେ ମୁଁ ସାକାର ରୂପ ଦଉଛି, ସେଇ ଗୋଲ ବୁଲେଇ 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 ଯେତେବେଳେ ମୁଁ ସାକାର ରୂପ କରିଦଉଛି, ତାହା ବିଶ୍ୱ ବ୍ରହ୍ମାଣ୍ଡକୁ ଆଚ୍ଛାଦିତ କରି ରଖୁଛି। ତେଣୁ ଯୋଉ ଶୂନ୍ୟ ଏବଂ ମହାଶୂନ୍ୟ, ଏ ଶୂନ୍ୟ ମହାଶୂନ୍ୟ ଉପରେ ଆମର ସାରଳା ଓ ପଞ୍ଚସଖା ଯୁଗର କବିମାନେ ଅସଂଖ୍ୟ ଶାସ୍ତ୍ର ଲେଖିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ତାଳପତ୍ର ପୋଥି ଲେଖିଛନ୍ତି ଶୂନ୍ୟ ମହାଶୂନ୍ୟ ଉପରେ। ଏଇ ଶୂନ୍ୟ ମହାଶୂନ୍ୟ ହଉଛି ମୂଳ ଆମର ଯୋଉ ସୃଷ୍ଟିର ଯୋଉ ଶୂନ୍ୟ, ସେଇଠୁ ଆସିଛି। ଏବଂ ଆମର ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଯେତେବେଳେ ପ୍ରଥମେ ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନକୁ ପହଣ୍ଡି କରାଯାଏ, ପ୍ରଥମେ ସେ ପ୍ରଥମେ ଯାଆନ୍ତି, କାରଣ ସେ ମିଶାଇ ସବୁ କାଟି କାଟିକା କାଟି କାଟିକା ସବୁ ଯିବେ, କୋଉଠି କଣ ଥିଲେ ସବୁ ଭଲ ମନ୍ଦ କାଟି କାଟିକା ଯିବେ। ଯାଇକିରି ସେ କୋଉ ରଥରେ ବସିବେ ନା ଦର୍ପଦଳନ ରଥରେ ବସିବେ। ତାଙ୍କ ରଥର ନାଁ ହଉଛି ଦର୍ପଦଳନ, ସୁଭଦ୍ରାଙ୍କ ରଥ ଦର୍ପଦଳନ, ତାର ଅନ୍ୟ ନାମ ହଉଛି ଦେବଦଳନ। ତେଣୁ ଦର୍ପଦଳନ ବା ଦେବଦଳନ ରଥରେ କିଏ ବସୁଛନ୍ତି ନା ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ। ସୁଦର୍ଶନ କିଏ ନା ସେ ହଉଛନ୍ତି ଖମ୍ବ। ଜଗନ୍ନାଥ ହଉଛନ୍ତି ଖମ୍ବ, ଲିଙ୍ଗ ହଉଛି ଖମ୍ବ। ଏବଂ ଆମେ ଯୋଉ ମିଲନ ବାବୁ ନେଇକିରି ଗଲେ, ସେ ଯୋଉ ଐଶାନ୍ୟେଶ୍ୱର ମନ୍ଦିର ସାମ୍ନାରେ ଯୋଉ ଆପଣଙ୍କର ଯୋଉ ଖମ୍ବ ଅଛି, ଶାଳ ଖମ୍ବ, ଯୋଉଠି ଯୋଉ ଇଏ ହୁଏ, ହଁ, କୁଭାଯାତ୍ରା ହୁଏ, ସେ ବି ଖମ୍ବ। ଆଦିବାସୀ ମାନଙ୍କର ଯେତେ ଦେବତା ଯୋଉଠି ପୂଜା ପାଉଛନ୍ତି କାଠ ଆଉ ପଥରର, ସବୁଗୁଡା ହଉଛି ଖମ୍ବ, ପିଓରଲି ଖମ୍ବ, ଖମ୍ବ ଓରସିପ, ପିଲାର ଓରସିପ। ଏବଂ ଏବେ ମଧ୍ୟ ଭାରତବର୍ଷରେ ମେଗାଲିଥିକ କଲଚର ଭିତରେ ସେ ପ୍ରକାର ଓରସିପ ରହିଛି, ତାକୁ କୁହାଯାଉଛି ଶ୍ମଶାନ ସଭ୍ୟତା। ତେଣୁ ଖମ୍ବ ଉପାସନା ହଉଛି ଆମର ପ୍ରାଚୀନତମ ପୂଜା ଉପାସନା, ଯୋଉ ଉପାସନା ଭିତରେ ଜଗମ ବା କିତୁମ ଭାବରେ ପୂଜା ପାଉଥିଲେ। ଏବଂ ଓଡ୍ରେସ ଜଗନ୍ନାଥଙ୍କୁ ଖୋଜି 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 ସୋମବଂଶୀ ରାଜା ଯଯାତି କେଶରୀ ଯାଇକିରି ପହଞ୍ଚିଲେ କୋଉଠି ନା।